ହ୍ୟାଲୋ ଏଭ୍ରିୱାନ୍, ସକାଳୁ ସକାଳୁ ଫ୍ରେଶ୍ ହେଇସାରିବା ପରେ ସମସ୍ତେ ରେଡ଼ି ହେଇକି ବାହାରି ଯାଇଥିଲୁ ସାନ ଭାଇଙ୍କର ହଳଦୀ ସେରିମନିରେ। ଯେହେତୁ ଆମର ଏବେ ଛୁତିକା ଚାଲିଥିଲା, ସେଥିପାଇଁ ନଣନ୍ଦଙ୍କ ଘରେ ସାନ ଭାଇଙ୍କର ହଳଦୀ ସେରିମନିଟା ଆୟୋଜନ କରାଯାଇଥିଲା। ପହଞ୍ଚିଲା ପରେ ସବୁ ଭଉଣୀମାନେ ମିଶିକି ହଳଦୀ ରସମଟିକୁ ଫୁଲ୍ ଟୁ ଏନ୍ଜୟ କରିଥିଲେ। ବହୁତ ହି ଭଲ ଭାବରେ ଆୟୋଜନ କରିକି ଫିନାଲ ହଳଦୀ ରସମକୁ କମ୍ପ୍ଲିଟ୍ କରିଥିଲେ। ସବୁ ରସମ ସରିସାରିବା ପରେ ସମସ୍ତେ ମିଶିକି ଟିକେ ବନ୍ଦାପନା କରିଦେଇଥିଲେ। ତାପରେ ସବୁ ଭଉଣୀମାନେ ମିଶିକି ଟିକେ ଫଟୋଜ୍ ଆଉ ଭିଡ଼ିଓ ଉଠେଇ ନେଇଥିଲେ। ଦେନ୍ ଆମେ ବାହାରି ପଡ଼ିଥିଲୁ ମାଆଙ୍କ ପାଖକୁ କାଣ୍ଡ କଳସୀ ନେଇକି। ତ ଆମେ ଚାଲି ଚାଲିକା ଯାଇଥିଲୁ ନଣନ୍ଦଙ୍କ ଘର ପାଖରେ ଥିବା ମାଆଙ୍କ ମନ୍ଦିର। ମନ୍ଦିରରେ ପହଞ୍ଚିବା ପରେ ବିଧି ଅନୁଯାୟୀ ମାଆଙ୍କ ପାଖରେ ସବୁ ପ୍ରକାର ପୂଜା ଅର୍ଚ୍ଚନା ସରିବା ପରେ ଘରକୁ ଆମେମାନେ ରିଟର୍ଣ୍ଣ କରିଥିଲୁ। ଆସିବା ବାଟରେ 7 ଜଣ ସ୍ତ୍ରୀ ଲୋକଙ୍କ ଠାରୁ ବାଡ଼ୁଅ ପାଣି ନେଇକି ଘରକୁ ଆମେମାନେ ରିଟର୍ଣ୍ଣ କରିଥିଲୁ। ଘରେ ଆସି ପହଞ୍ଚିଲା ପରେ ବ୍ରେକଫାଷ୍ଟ ମୁଁ କରିଥିଲି କମ୍ପ୍ଲିଟ୍, ଯେହେତୁ ସକାଳୁ କିଛି ବ୍ରେକଫାଷ୍ଟ କରିନଥିଲୁ। ବ୍ରେକଫାଷ୍ଟ ସରିବା ପରେ ଆମେ ଘରକୁ ଆସି ଯାଇଥିଲୁ ରେଡ଼ି ହେଇକି ଯିବା ପାଇଁକା ମ୍ୟାରେଜ୍ ପାଇଁକା ମନ୍ଦିର। ତ ଆଜିର ଏଇ ମିନି ବ୍ଲଗ୍ଟି ଏପର୍ଯ୍ୟନ୍ତ। ଦେଖା ହେବା ପୁଣି ଗୋଟେ ନେକ୍ସଟ ମିନି ବ୍ଲଗ୍ରେ। Bye bye.